ଜିଲ୍ଲା ବେଗୁନିଆ ବ୍ଲକ ବେଗୁନିଆ ଥାନାରେ ଆଜି ସକାଳ ସମୟରେ ଚୋରା ମଦ ଚାଲାଣକୁ ନେଇ ଏକ ତଥ୍ୟ ପାଇଥିଲେ ବେଗୁନିଆ ପୋଲିସ ଏବଂ ସଙ୍ଗେ ସଙ୍ଗେ ଏକ ଟିମ୍ ସିମର କଣ୍ଟାବାଡ଼ ରାସ୍ତାରେ ଦୁଇଜଣ ଦୁର୍ବୃତ୍ତଙ୍କୁ ଯାଇ ଧରିଥିଲେ ଏବଂ ସେମାନଙ୍କ ଠାରୁ ହାରାହାରି 60 ଲିଟରରୁ ଉର୍ଦ୍ଧ ଦେଶୀ ମଦ ଜବତ କରିଥିଲେ ଏବଂ ତତ୍ ସହିତ ଦୁଇଟି ମୋଟର ସାଇକେଲ, ଗୋଟିଏ ବ୍ୟାଗ ଓ ଦୁଇଟି ହେଲମେଟ ଜବତ କରିଛି ବେଗୁନିଆ ପୋଲିସ। ବିଗତ 2 ମାସରେ ଏହା ହେଉଛି ଚତୁର୍ଥ ଚଢ଼ାଉ, ଯେଉଁଥିରେ ବେଗୁନିଆ ପୋଲିସ ନିଜ କର୍ତ୍ତବ୍ୟକୁ ନେଇ ସମ୍ପୂର୍ଣ୍ଣ ତତ୍ପରତା ଥିବା ଜଣାପଡ଼ିଛି। ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଶତପଥୀଙ୍କ କହିବା ମୁତାବକ, ଥାନା ଏଏସ୍ଆଇ ଏବଂ ଏଏସ୍ଆଇ ମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି ଏବଂ ଯେଉଁଠାରୁ ଗୁଇନ୍ଦା ଖବର ମିଳେ, ସେଠାରେ ବେଗୁନିଆ ପୋଲିସ ଚଢ଼ାଉ କରିଥାଏ। ଏବଂ ବେଗୁନିଆ ଅଞ୍ଚଳରେ ପୋଲିସର ତତ୍ପରତା ଓ ନିଷ୍ଠାଭାବ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଧନ୍ୟବାଦ ଅର୍ପଣ କରିବା ସହ ଖୁସି ପ୍ରକାଶ କରିଥିଲେ।
ଆମ ପାଖରେ ଖବର ଥିଲା, ବାଙ୍କି ବୈଦ୍ୟେଶ୍ୱର ଥାନା ଆମର ଯେଉଁ ବର୍ଡରିଂ ଏରିଆ ଗୁଡ଼ା, ସେଇପଟୁ ଆଇଡି ଲିକର ଆଣିକି ଏପଟେ ଆମର ଥାନା ଏରିଆରେ ବିକ୍ରି ହେଉଛି। ଆଜି ସକାଳ ଖବର ମିଳିଲା ଯେ ଦୁଇ ଜଣ ପିଲା ଆଣି ତାକୁ ବିକ୍ରୟ କରିବା ଆଣିଛନ୍ତି ମୋଟରସାଇକେଲ ଲୋଡ଼ କରି। ସାଙ୍ଗେ ସାଙ୍ଗେ ମୋ ସ୍ପେଶାଲ ଟିମ୍ ମୁଁ ପଠେଇଲି। ସେମାନଙ୍କୁ ଆମ କଣ୍ଟାବାଡ଼ ଛକରୁ ଧରିଥିଲେ, ଛକ ପାଖରୁ। ଆଉ ତାଙ୍କ ପାଖରୁ ହାରାହାରି 60 ଲିଟର ଆଇଡି ଲିକର ଜବତ ହେଇଛି, ପିଓର ଆଇଡି ଲିକରଟା। ଆଉ ତାଙ୍କର ଯେଉଁ ଦୁଇଟା ମୋଟରସାଇକେଲ ଜବତ ହେଇଛି ଆଉ ତା କ୍ୟାରି ବ୍ୟାଗ୍, ଏସବୁ ଜିନିଷ ସିଜ୍ ହେଇକି ମାନେ ସେ ସଂକ୍ରାନ୍ତ ଯୋଡ଼ିଏ କେସ୍ ହେଇଛି। ସେମାନେ ଦୁଇ ଜଣ ଲୋକ ଡିଟେନ୍ କରାଯାଇଛି ସେ ସଂକ୍ରାନ୍ତରେ।
ସାର୍, ବିଗତ ଦିନରେ ଆମେ ଦେଖିଛୁ ବେଗୁନିଆ ପୋଲିସ ବହୁତ ତତ୍ପର ଅଛି ଏବଂ ଏଇ 2 ମାସ ମଧ୍ୟରେ ବହୁତ ସିଜ୍ ମଧ୍ୟ କରିଛି। ଆ ଉପରେ ଆପଣ କ'ଣ କହିବେ ସାର୍?
ନା, ଆମେ କରୁଛୁ। ଆମର ସ୍ପେଶାଲ ଟିମ୍ ଫର୍ମେସନ୍ କରିଛୁ ଥାନାରେ। ଆମର ରଶ୍ମି ରଞ୍ଜନ ଦାସ ଏସ୍ଆଇ, ଗାୟତ୍ରୀ ଗୋଚାୟତ, ଆମର ଏସ୍ଆଇ ଉମାକାନ୍ତ ବେହେରା, ଏଏସ୍ଆଇ ଆମର ପୀତବାସ ମହାନ୍ତି, ଏମାନେ ଆଉ ଏଏସ୍ଆଇ ଗଜେନ୍ଦ୍ର ଜେନା, ଗୋଟେ ଟିମ୍ କରାଯାଇଛି। ତା ସାଙ୍ଗରେ ଆମର ରାଇଟର ଏଲସି ମାନେ ଅଛନ୍ତି, ଶ୍ରୀନିବାସ ବାରିକ, ସିଦ୍ଧେଶ୍ୱର ମହାପାତ୍ର। ଏବଂ ଟିମ୍ କରିକି ଆମେ ତାକୁ ସବୁ ସ୍ପେଶାଲ ରେଡ୍ କରୁଛୁ ଆଉ କଣ୍ଟିନ୍ୟୁଅସ୍ ରେଡ୍ କରି ଧରୁଛୁ। Illegal sale of liquor against ଆମେ କଣ୍ଟିନ୍ୟୁ ଧରା ଚାଲିଛି। ଧରା ହେବେ ସବୁ, ଆଉ ପାଖାପାଖି ଆମେ ଦେଖେଇଦେବୁ।
ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।